ଉତ୍ତରପ୍ରଦେଶର କାନପୁର ପୁଣି ଥରେ ତିନି ତଲାକ ମାମଲାକୁ ତାଜା କରିଦେଇଛି। ଜଣେ ମହିଳା ବ୍ୟୁଟି ପାର୍ଲର ଯାଇ ଆଇବ୍ରୋ ବନାଇବାରୁ ଫୋନରେ ହିଁ ତିନି ତଲାକ ଦେଲେ ସ୍ୱାମୀ। ଶ୍ୱଶୁର ଘରୁ ନିରାଶ ହେବା ପରେ ମହିଳା ଜଣକ ସ୍ୱାମୀ ଏବଂ ଶ୍ୱଶୁର ଘରର 5 ଜଣ ଲୋକଙ୍କ ବିରୋଧରେ ଏତଲା ଦେଇଛନ୍ତି। ଘଟଣା କାନପୁର କୁଲିବଜାର ଅଞ୍ଚଳର। 2022ରେ ଅଞ୍ଚଳର ଲାଲି ଗୁଲସବାଙ୍କ ପ୍ରୟାଗରାଜ ବାସିନ୍ଦା ସଲିମଙ୍କ ସହିତ ବିବାହ ହୋଇଥିଲା। ସଲିମ ସାଉଦି ଆରବରେ ଚାକିରି କରନ୍ତି। ଗୁଲସବାଙ୍କ ଅଭିଯୋଗ ଅନୁସାରେ ଅଗଷ୍ଟ 30ରେ ସାଉଦି ଆରବ ଚାଲିଯିବା ପରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦେଉଥିଲେ। କିଛି ଦିନ ହେବ ସେ ବାପ ଘରକୁ ପଳାଇ ଆସିଥିଲେ। ଏଠାରେ ଭିଡିଓ କଲ୍ ଜରିଆରେ ସଲିମଙ୍କ ସହିତ କଥା ହେଉଥିଲେ। ଅକ୍ଟୋବର 4ରେ ସଲିମ ଭିଡିଓ କଲ୍ କରିଥିବା ବେଳେ ଆଇବ୍ରୋ ବନାଇଛ କି ବୋଲି ପଚାରିଥିଲେ। ଗୁଲସବା ହଁ କହିବା ପରେ ସଲିମ ରାଗି ଯାଇ ଫୋନ କାଟି ଦେଇଥିଲେ। ଏହାର କିଛି ଦିନ ପରେ ଗୁଲସବା ଯେବେ ଫୋନରେ କଥା ହୋଇଥିଲେ, ସେଇ କଥାକୁ ନେଇ ସଲିମ ତାଙ୍କ ସହ ଝଗଡା କରିଥିଲେ ଓ ଫୋନରେ ହିଁ ତିନି ତଲାକ ଦେଇ ଦେଇଥିଲେ। ଏହାପରେ ସଲିମ ଫୋନ କାଟି ଦେଇଥିଲେ ଓ ଯେତେ ଫୋନ କଲେ ବି ଫୋନ ଉଠାଇ ନଥିଲେ। ଏନେଇ ଶ୍ୱଶୁର ଘର ଲୋକଙ୍କୁ କହିବା ପରେ ସେମାନେ ସମସ୍ୟାର ସମାଧାନ ନ କରି ସଲିମଙ୍କ ପକ୍ଷ ନେଇଥିଲେ ଓ ସେ ଯାହା କରିଛି ଠିକ କରିଛି କହିଥିଲେ। ଶ୍ୱଶୁର ଘରୁ ନିରାଶ ହେବା ପରେ ଗୁଲସବା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଏତଲା ଆଧାରରେ ପୋଲିସ ସ୍ୱାମୀ ସଲିମ ଓ ପରିବାରର 5 ଜଣ ଲୋକଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.